ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ। ଚାଲନ୍ତୁ, ମୋ ଝିଅର ତ 3-4 ଦିନ ହେଲାଣି ତାର ଥଣ୍ଡା ଜ୍ୱର କମୁନାହିଁ। ମେଡ଼ିସିନ ଖାଇଲା ବେଳକୁ ଜ୍ୱର କମିଯାଉଛି। ତ ଯାଇକି ତା ବାପାଙ୍କ ସାଙ୍ଗରେ ଆଜି ଜିଦ୍ଦି କରି ଯାଇକି ସବୁ ORS ନେଇକି ଆସିଛି। କାଶ ସବୁ ମେଡ଼ିସିନ ଥିଲା, କାଶ ମେଡ଼ିସିନଟା ଆଣିଛନ୍ତି। କାଶ ମେଡ଼ିସିନ ଦେଖିବା। ସେ ଶୋଇଛି ଏଇକ୍ଷଣା, ମୁଁ ତାକୁ ଖୋଇଦେବି। ଖାଇ ନାହିଁ, ଖାଇକି ଖାଲି ବାନ୍ତି କରୁଛି, ଶୋଇଛି। ଏବେ ତାକୁ ନେଇକି ଖୋଇଦେବି, ଦେଖିବା ଖାଇବା। ଶୁଖିଗଲାଣି, 3-4 ଦିନ ହେଲା ଜ୍ୱର। ଚାଲନ୍ତୁ। ଶୋଇଥିଲୁ, ଉଠି ପଇଲୁ। ମୁଁ ତୋତେ ଖାଇବାକୁ ଦେବି ବୋଲି ଆଣିଛି, ତୋତେ ଖାଇବାକୁ ଦେବି ବୋଲି ଆଣିଛି। ଖାଇବା ରେଡି କରି ରଖିଲା, ତୁ ଶୋଇ ଉଠି ସାରିଲୁଣି। ଆ ମୋ କୂଳକୁ ଆ। ଲାଇନଟା ବି ପଳେଇଲା, ଇନଭର୍ଟର ଅନୁସାରେ। ଥଣ୍ଡା ଜ୍ୱର, ଶୋଇଥିଲା, ଜୋରସେ ଶୋଇଥିଲା। ମାନେ ଏଇ ସମୟରେ ଯାଉଛି ଟିକେ ତାକୁ ଖୋଇଦେବି, ଖାଇବ। ଦେଖିଲା ଚୁପ୍ ପଇଲା। ଏ ଖାନା ଖାଇବା ନା କହ, ଏ ଖାନା ଖାଇବା ନା। ଆଉ ଖାନା କଥା କହିଲାକୁ ଖାଇକି ବାନ୍ତି ଉଠଉଛି ଲୋ। ଏଠି ଆମର ଦେଖୁନ ବାଜା ବାଜୁଛି, ଯିବା ଦେଖିବା ପାଇଁ, ଯିବା ନା? ଖେଳ ହଉଛି, ଯିବା ଦେଖିବା ପାଇଁ, ଯିବ ନା? ଯାଇଥିଲ ଦେଖିକି। ଦେହ ଭଲ ନାହିଁ ବୋଲେ ଖାଲି କାନ୍ଦ, ଖାଉନାହିଁ। ଖାଇବା କଥା କହିଲାକୁ ତାକୁ ଚିଡି ମାରୁଛି। ଖାଇଦେଲେ ଯିବା ବୁଲିବା ପାଇଁ, ଯିବେ ତ? ଯିବୁନି? ଖାଇବୁନି? କାହିଁ ଖାଇବୁନି? କଣ କରିବା, ବୁଝେଇ ସୁଝେଇ ଖୋଇବା ଆଉ।
ଆମେ ଓସ୍କାର ସମ୍ପାଦକ, ଆମ ସିମୁଳିଆ ବ୍ଲକ ଓସ୍କାର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଧଳ, ଯିଏକି ଏ କ୍ରୀଡ଼ା ଆୟୋଜନ କରିବା ପାଇଁ ଆମକୁ ପ୍ରୋତ୍ସାହନ ଯୋଗାଇଛନ୍ତି। ପ୍ରତ୍ୟେକ ଶିକ୍ଷକଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କେମିତି ଏ କ୍ରୀଡ଼ା ଆୟୋଜନ ସଫଳ ହେବ, ନୂତନ ସୋପାନରେ ପହଞ୍ଚିବ, ଆମର ଜଣେ ଜଣେ କ୍ରୀଡ଼ାବିତ୍ କିପରି ରାଜ୍ୟକୁ ରାଜ୍ୟ ବାହାରକୁ ଯିବେ, ସେଇଭଳିଆ ସନ୍ଦେଶ ଦେଉଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଧଳ। ପରିଶେଷରେ ଆମେ ପାଇଛୁ ଯାହାଙ୍କ ସହନଶୀଳତାରେ, ଯାହାଙ୍କ ଅବଦାନରେ, ଯାହାଙ୍କର ମହାନୀୟତାରେ ଏଠି ଆମେ ଆୟୋଜନ କରିବାର ପ୍ରଚେଷ୍ଟା କରିଛୁ, ସେ ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆମ ଖୁସି ମା ଦେହ ପୁରା ଖରାପ ବୋଲି ମୋତେ ଆଜି ଧରିକି, ମୁଁ ଆଜି ନୁହେଁ, ମୋତେ ପ୍ରାୟ ସମୟରେ ମୁଁ ତାକୁ ଧରିକି ସବୁ କାମ କରେ, ରୋଷେଇ କରେ। ଆଜି କିନ୍ତୁ ମୋତେ ଭାରି କଷ୍ଟ ହେଉଛି ଏଇଥିପାଇଁ, କାଲି ଥିଲା ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ଉପାସ ଥିଲା। ଆଜି ମୋତେ ହେଇଯିବଣି ବୋଧେ 12ଟା ପାଖାପାଖି ହେଇଯିବଣି। କେତେଟା ହେଇଛି? 11:59, 11:59, 12ଟା ହେବ, ଆଉ ଗୋଟେ ମିନିଟ୍ ଅଛି। ମୋତେ ଯେ ଖାଇନାହିଁ କିଛି, ଭୋକ ଲାଗିଲାଣି, କିନ୍ତୁ ସିଏ ବି ତାର ଖାଦ୍ୟ ହେଇ ରହିଛି, ସେ ଖାଇଲାନି ଆଜି। ତା ଖାଦ୍ୟଟା କାହିଁ ଏଇଠି ଅଛି, ସେ ଖାଇଲାନି, ତାକୁ ଉଠି ପଡ଼ିଲା, ଖାଇଲାନି। କିନ୍ତୁ ଗୁରୁ ଗୁରୁ ହେଇକି ତାକୁ ସବୁ କାଖେଇକି ସବୁ କାମ କରାହେଲା। ମୁଁ କ'ଣ କରିବି? ସବୁ ଜିନିଷ, ଭାତ ମୁଠେ ଖାଇବି, ପଖାଳ ମୁଠେ ଖାଇବି, ଆଳୁ ସବୁ ବାଇଗଣ ଭାଜିଲି, ସବୁ ତାକୁ କାଖେଇକି ଧରିକି ସବୁ ଗୋଟିଏ ହାତରେ କାମ କରିବାକୁ ଗଲା, ଗୋଟେ ହାତ କାମ କରିବାକୁ ଗଲା। ମୁଁ ପିଆଜ ଆଉ କ'ଣ କାଟିଛି, ତାକୁ ନୋଳେଇ କରିକି ନେଇ ଆସି ତାକୁ ଦଳିକି ଖାଇବି ବୋଲି ସବୁ ଦଳି ଦେବି। ମଟର ସିଝା ହେଇଥିଲା, ମଟର ଆଳୁ ତାକୁ ସବୁ ନେଇ ଆସିଛି ବି, ବାଇଗଣ ନେଇ ଆସି ଏକା ସାଙ୍ଗରେ ଦଳିଦେବି। ଆଉ ତରକାରୀ କରିପାରିଲିନି, ସବୁ ଭୋକ ବି ଲାଗିଲାଣି, ଖାଇଦେବି। କିନ୍ତୁ ମୋର ଆଜି ଭାରି ମନେ ପଡ଼ୁଛି ମୋ କକା ଖୁଡ଼ିଙ୍କ କଥା। କକା ଖୁଡ଼ି ଥିଲେ, ତାଙ୍କ ପାଖରେ ମୁଁ ଥିଲି, ଆଉ ମାନେ ସେ ଆମ ଖାଇବା ଦାୟିତ୍ୱଟା ବୁଝି ଦିଅନ୍ତି। ମୋର ଖାଇବାଟା ଠିକ୍ ସମୟ ହେଉଥିଲା, ଶୋଇବାଟା ବି ଠିକ୍ ସମୟ ହେଉଥିଲା। ଖାଇବା ଚିନ୍ତାଟା ସେ ସବୁବେଳେ କରନ୍ତି, ବବିତା ଏଇଆ ଖାଇବା ରଖିଦେଇ ଯାଉଛି, ଏଇଆ ଖାଇଦେବୁ। ମୁଁ କରି ନପାରିଲେ ସେ କରିକି ରଖିଦେଇ ଯାଆନ୍ତି। ମୋର ଆଜି ମନେ ପଡ଼ୁଛି ଯେ ସିଏ ଥିଲେ ମୋର ଆଜି ଏଇ ପରିସ୍ଥିତିଟା ଘଟି ନଥାନ୍ତା। ମାନେ ଖାଇବା, ମୋ ଖାଇବାଟା ଲେଟ୍ ହୁଏନି କେବେ। ଖାଇବା, ଶୋଇବା, ମୋ ଶୋଇବାଟା ବି ଲେଟ୍ ହୁଏନି। ସିଏ ଧରି ପକାନ୍ତି, ମୁଁ ଧରୁଛି ତୁ ଶୋଇବୁ ଯା, ମୁଁ ଧରୁଛି ଯା ଖାଇବୁ। ମାନେ ସେଥିପାଇଁ ମୋର ମନେ ପଡ଼ୁଛି କକା ଖୁଡ଼ିଙ୍କ କଥା। କିନ୍ତୁ ଆଜି ସବୁ ମାନେ ପରିସ୍ଥିତି, ମାନେ ସେ ନାହାନ୍ତି ବୋଲି ମୋର ଭାରି ମନ କଷ୍ଟ ହେଉଛି। ସେ ପାଖରେ ଥିଲେ ମୋ ପାଖରେ, ଆଉ ପିଲାମାନେ ବି ଟିକେ ପାଖ ହେଇଥାନ୍ତେ, ବୁଲିଥାନ୍ତେ, ମୋତେ ଆଉ ସବୁବେଳେ କୁଣ୍ଢେଇ ଧରିଥାନ୍ତେ, ମୁଁ ପଚା ନାଉ କରିକି ସବୁ କାମ କରିନଥାନ୍ତି। ତଥାପି ସବୁକିଛି ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଛି, ପରିସ୍ଥିତି ସୃଷ୍ଟି ହେଲେ, ସମସ୍ୟା ସୃଷ୍ଟି ହେଲେ ମଣିଷ ସେତିକି ଶକ୍ତିଶାଳୀ ହୁଏ। ଆଜି ମୁଁ ସେତେବେଳେ ଯେମିତି ଥିଲି ସେମିତି ନୁହେଁ, ବହୁତ ଶକ୍ତିଶାଳୀ ହେଇଛି। ଯାହାକି ମୁଁ ଆଜି 3 ବର୍ଷ ହେଲା ପ୍ରାୟ ମୁଁ ପୁଅ ଝିଅକୁ ଧରିକି ସବୁ କାମ, ତିନିଟା ଛୁଆଙ୍କୁ ୟାକୁ କାଖେଇକି ଧରି ସବୁ କିଛି କାମ କରିପାରୁଛି ଏକା। ସେକେଣ୍ଡ ଲୋକ କେହି ନାହିଁ ମୋତେ ଯିଏ ସାହାଯ୍ୟ କରିବା ପାଇଁ। କିନ୍ତୁ ମୁଁ ସେତିକି ଶକ୍ତିଶାଳୀ, କିନ୍ତୁ ବି ବହୁତ ଖୁସି ଅଛି। ତାମାନେ ସମସ୍ୟା ଅଛି ଯେ ମୁଁ ଦୁର୍ବଳ ହେଇଯିବି, କାନ୍ଦିବି, କିନ୍ତୁ ମୁଁ ବହୁତ ଖୁସି ଅଛି। ଖୁସି ବୋଲି ଯିଏ କଷ୍ଟକୁ ମାନେ ସମ୍ଭାଳିକି ମାନେ କଷ୍ଟକୁ ଚାପିକି ହସେ, ସେ ହିଁ ପ୍ରକୃତ ମଣିଷ। ଏଇଟା ବୁଝିଛି। ଆଜି ସମସ୍ୟା ଅଛି, ଅସୁବିଧା ଅଛି, କାଲି ତ ନିହାତି ଭଲ ହେବ, ସମସ୍ୟା ଭଲ ହେବ, ଦୁଃଖ ବି ଭଲ ହେବ। ଏ କଷ୍ଟର ଦିନ ମାନେ ଦିନେ ନା ଦିନେ ଚାଲିଯିବ, ମୁଁ ଏଇଆ ଭାବିକି ଆଗକୁ ଚାଲେ। ସେଥିପାଇଁ ମୁଁ କେବେ ବି ଭାଙ୍ଗି ପଡ଼େନି ଯେ ମୁଁ ଅସୁବିଧାରେ ଅଛି, କଷ୍ଟରେ ଅଛି କି ଦୁଃଖରେ ଅଛି, ମୋତେ କେହି ଜଣେ ସାହାଯ୍ୟ କରିବ କି ସାହାଯ୍ୟ କଲାନି। କିନ୍ତୁ ଯିଏ ସାହାଯ୍ୟ କରୁଥିଲା ସିଏ ମାନେ ଦୂରେଇ ଗଲେ ଯେତେବେଳେ ମୋ ପାଖରୁ, ମୋତେ ଭାରି କଷ୍ଟ ହେଲା। ଆଜି ବି ତାଙ୍କ କଥା ଭାରି ମନେ ପଡ଼େ, ବହୁତ ବେଳେ ବହୁତ ଥର ମନେ ପଡ଼େ, କିନ୍ତୁ ଆଜି କିନ୍ତୁ ବହୁତ ମନେ ପଡ଼ୁଛି ଯେ ମୁଁ କାଲି ଉପାସରେ ଆଜି 12ଟା ହେଲାଣି ଖାଇପାରିନି। ସିଏ ଉପାସ ପରଦିନ, "ବବିତା, ତୁ ଆଗର ଖାଇଦେବୁ ଯା, ଶୋଇ ପଡ଼ିବୁ ଯା, ମୁଁ ଧରୁଛି, ଖାଇଦେବୁ ଯା", ଏତିକି ସେ କହିଥାନ୍ତେ। କିନ୍ତୁ କନି ମୁଁ ଏବେ ଶୋଇକି ଏବେ ଖାଇକି ଉଠିଲି। ଆମ ଭିଡ଼ିଓ ଆଜି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। କ'ଣ ହେଇଛି? କହିବ ସେ ବାପା କି ଗୁଲ ଗୁଲ, ମାମା କି ଗୁଲ ଗୁଲ। ହଉ, ଏବେ ଆମେ ରହୁଛୁ, ବାଏ ବାଏ। ପୁଣି ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗରେ। ସିଏ ପାପା କି ଗୁଲ ଗୁଲ କରିବ, ସେ ମୋବାଇଲରେ କ୍ୟାମେରାରେ ମୋ ଗାଲୁକୁ ଧରୁଛି, ଧରି ପାରୁନି। କହୁଛି ପାପା କି ଗୁଲ, ମାମା କି ଗୁଲ। ସେଇଠି କହ ପାପା କି।
ପାପା କି ଗୋଲ ଗୋଲ, ମମ୍ମି କି ଗୋଲ।
ହଉ, ରହୁଛୁ, ବାଏ।
ବାପା କି ଗୋଲ ଗୋଲ।
ହଉ।
ପାପା କି।
ଟିକେ ଜର କମିଯାଇଛି, ପାପା କି ଗୋଲ ଗୋଲ, ମମି କି ଗୋଲ ଗୋଲ କହୁଛି। ବାଏ ବାଏ କହିଦେ।